ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଦୁଦୁରା ଗଛର ମହନୀୟତା ସମ୍ପର୍କରେ ଜାଣିବା। ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓ ଆରମ୍ଭ କରିଦେବା। ଆପଣମାନଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଦୁଦୁରା ଗଛର କେତେଗୁଡ଼ିଏ ଔଷଧୀୟ ଗୁଣ ବିଷୟରେ କହିବି, ଯାହାକୁ ଆପଣ ନିଶ୍ଚିନ୍ତ ଘରେ ଫଲୋ କରିବେ। ଏହା କରିବା ଦ୍ୱାରା ଆପଣଙ୍କର ଯେକୌଣସି ବି ରୋଗ ହୋଇଥାଉ, ତାହା ନିଶ୍ଚିନ୍ତ ଭଲ ହେବ। ପ୍ରଥମ ଔଷଧୀୟ ଗୁଣ ହେଉଛି, ଏହାର ପତ୍ରକୁ ବାଟି ପାଦରେ ଲେପିଲେ ଘୋଳାବିନ୍ଧା ନିବାରିତ ହେବ। ଏହାର ପତ୍ରକୁ ପ୍ରତ୍ୟେକ ଦିନ ବାଟି ପାଦରେ ଲେପିଦେଲେ ଯେତେ ପୁରୁଣା ଘୋଳାବିନ୍ଧା ହେଇନା କାହିଁକି କମିଯାଇଥାଏ। ଦ୍ୱିତୀୟ ଔଷଧୀୟ ଗୁଣ ହେଉଛି, କଳା ଦୁଦୁରା ପତ୍ରକୁ ଛେଚି ଚିପୁଡ଼ି ରସ ବାହାର କରି ସେଥିରେ ଅଳ୍ପ ଟାଙ୍ଗଣା ଖଇ ମିଶାଇ କାନରେ ପକାଇଲେ କାନରୁ ପୂଜ ବହିବା ନିବାରିତ ହେବ। ତୃତୀୟ ଔଷଧୀୟ ଗୁଣ ହେଉଛି, ମାଈ ଗୋରୁ ଗୋବରରେ ଏହାର ରସ ମିଶାଇ ବଥ ଉପରେ ଲଗାଇଲେ ତାହା ଭଲ ହୋଇଯାଏ। ଆପଣଙ୍କ ଘରେ ଯେକୌଣସି ମାଈ ଗୋରୁ ଥାଏ, ତାହାର ଗୋବରରେ ଏହାର ରସକୁ ବଥରେ ନିଶ୍ଚିନ୍ତ ଲଗାନ୍ତୁ, ତାହା ନିଶ୍ଚୟ ଭଲ ହୋଇଯିବ। ଚତୁର୍ଥ ଔଷଧୀୟ ଗୁଣ ହେଉଛି, କଳା ଦୁଦୁରା ପତ୍ରର ରସ ସାଙ୍ଗରେ ଅଳ୍ପ ଟଭା ଲେମ୍ବୁ ରସ ମିଶାଇ ମୁଣ୍ଡରେ ଲଗାଇଲେ କେଶ ପାଚିବା କମିଯାଏ। ଆଜିକାଲି ଯୁଗରେ କେଶ ପାଚିବା ଗୋଟେ କମନ୍ ଜିନିଷ ପାଲଟିଗଲାଣି। ଏହାକୁ ରୋକିବାକୁ ହେଲେ ଟଭା ଲେମ୍ବୁ ରସ ସହିତ କଳା ଦୁଦୁରା ପତ୍ରର ରସକୁ ମୁଣ୍ଡରେ ଲଗାଇବା ଉଚିତ। ପଞ୍ଚମ ଔଷଧୀୟ ଗୁଣ ହେଉଛି, ଏହାର ରସ ଲେପନ କରିବା ଦ୍ୱାରା ମୁଣ୍ଡ ଚନ୍ଦା, ବାତ ରକ୍ତ ଆଦି ଭଲ ହୋଇଥାଏ। ଯେଉଁ ଲୋକର ମୁଣ୍ଡ ଚନ୍ଦା ହୋଇଥାଏ, ସେ ଏହାର ରସକୁ ମୁଣ୍ଡରେ ଦୈନନ୍ଦିନ ଲଗାନ୍ତୁ। ଷଷ୍ଠ ଔଷଧୀୟ ଗୁଣ ହେଉଛି, ଏହାର ପତ୍ରରେ ସୋରିଷ ତେଲ ଲଗାଇ ନିଆଁରେ ସେକି ଫୁଲା ସ୍ଥାନରେ ଲଗାଇଲେ ତାହା ପ୍ରଶମିତ ହୁଏ, ଅର୍ଥାତ୍ ସେଇ ଫୁଲା ସ୍ଥାନ କମିଯାଏ। ସପ୍ତମ ଔଷଧୀୟ ଗୁଣ ହେଉଛି, ଏହାର ପତ୍ରକୁ ପୋଡ଼ି ପାଉଁଶ କରି ସୋରିଷ ତେଲରେ ଲଗାଇଲେ ବ୍ରଣ ଭଲ ହୋଇଯାଏ। ଯେଉଁ ପିଲା ବା ଯୁବକ ଯୁବତୀଙ୍କର ମୁଖରେ ବ୍ରଣ ହୋଇଥାଏ, ସେ ଏହାର ପତ୍ରକୁ ପୋଡ଼ି ସୋରିଷ ତେଲରେ ଲଗାନ୍ତୁ, ଦେଖିବେ ବ୍ରଣ ନିଶ୍ଚିନ୍ତ କମିଯିବ। ଅଷ୍ଟମ ଔଷଧୀୟ ଗୁଣ ହେଉଛି, ରାଶି ତେଲ ସାଙ୍ଗରେ କଳା ଦୁଦୁରା ପତ୍ରର ରସକୁ ଫୁଟାଇ ସେହି ତେଲକୁ କାନରେ ପକାଇଲେ କାନ ବିନ୍ଧା କମିଯିବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଏହିପରି ଔଷଧୀୟ ଗୁଣ ବା ହେଲ୍ଥ ଟିପ୍ସ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ।